କଲି ଗୋପୁତ୍ର ଦେଶରେ ବେଶୀ ରଙ୍ଗସଭା ମଧ୍ୟ ଆସିଥିବା ଏକ ଏକ ମହାବୀର ରାଜନ୍ୟ ମଣ୍ଡଳୀ। ହେଲେ ମହାରାଜ, ହେଲେ କୃଷ୍ଣ ବଳରାମଙ୍କୁ ଦେଖି ସର୍ବ ରାଜନ୍ୟ ମଣ୍ଡଳୀ ଛତ୍ରଭଙ୍ଗ କରିଛନ୍ତି ଗୋପ ପ୍ରଦେଶରୁ ମହାରାଜ।
ଏ କଣ କହୁଛନ୍ତି ଦେବର୍ଷି?
ସତ୍ୟ, ତାହା ମାତ୍ର ମୁହିଁ ପ୍ରକାଶୁଛି ତୁମ୍ଭ ସମ୍ମୁଖରେ ମହାରାଜ।
ନା! ତାହେଲେ ଦେବର୍ଷି,
କୁହ।
ଆଉ କଣ କିଛି ଉପାୟ ଅଛି ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ଉପାୟ ଏକ ଅଛି ବତ୍ସ, ଉପାୟ ଏକ ଅଛି ମୋ।
କି ଉପାୟ ଦେବର୍ଷି?
ଶୁଣ ହେ କଂସ ରାଜନ, କାହିଁକି ରସମନ ଧନୁତ୍ସବ କର ଏ ମଥୁରା ଯାହାକୁ ଭାବ ନିଜର ଦେଶ ତୁମେ ଗୋପପୁର କୃଷ୍ଣ ବଳରାମେ ଆଣ ଏ ମଧୁପୁରେ।
ଠିକ କହିଛନ୍ତି ଦେବର୍ଷି।
ଯଦି ଏଥେ
ସରି ସରି।
ଯଦି ଏଥେ ଆସିବ, କଳେ ବଳେ ଶତ୍ରୁ ନିଶ୍ଚେ ବିନାଶ ହେବ।
ଠିକ କହିଛନ୍ତି ଦେବର୍ଷି।
ଅବଶ୍ୟ।
କହିଲେ ଧନୁଯାତ୍ରା କରିବ ମାମୁଁ କଂସ ରାଜା, ଧନୁଯାତ୍ରା ଦେଖିବା ପାଇଁ ଆସିବେ କୃଷ୍ଣ ବଳରାମ।
ନାରାୟଣ ନାରାୟଣ।
କିନ୍ତୁ
କିନ୍ତୁ କଣ? କିନ୍ତୁ କଣ ବତ୍ସ?
ଯାଇ ନ ପାରିବି ମୁହିଁ ଗୋପନଗ୍ର ମଧ୍ୟ। ଠିକ ଅଛି ଦେବର୍ଷି, ମନ୍ତ୍ରଣା କକ୍ଷରେ ତାର ମୋର ବିଚକ୍ଷଣ ବୁଦ୍ଧିମାନ ମହାମନ୍ତ୍ରୀ ଅଛନ୍ତି ଶୁକ୍ରାଜିତ ଅନାଦୃଷ୍ଟ।